ଯେଉଁ ପ୍ରାକୃତିକ ପରିବେଶ ପିଲାମାନଙ୍କୁ ଟିକେ ଆକୃଷ୍ଟ କରାଏ, ଯେଉଁଟାକି ଆମେ ପିଲାମାନଙ୍କୁ ଯାହା ଦେଖାଉଛେ, ଶିଖଉଛେ ବିଦ୍ୟାଳୟରେ, ଏମାନେ ନ୍ୟାଚୁରାଲ୍ ଦେଖୁଛନ୍ତି ଏଠି ଆଜ୍ଞା।
ପିକନିକ୍ ଋତୁ ଆସିଲେ ସିନ୍ଧୁଆ ଡ୍ୟାମରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଶୀତ ହେଉ କି ଖରା, ଏହାକୁ ଖାତିର ନକରି ପର୍ଯ୍ୟଟକମାନେ ଏଠାକୁ ଧାଇଁ ଆସନ୍ତି। ସିନ୍ଧୁଆ ଡ୍ୟାମର ଅପରୂପ ସୌନ୍ଦର୍ଯ୍ୟ ସାଙ୍ଗକୁ ତିନିପଟେ ପାହାଡ଼, ମଝିରେ ପାଣି ରହିଥିବାରୁ ସବୁବେଳେ ପର୍ଯ୍ୟଟକଙ୍କୁ ତା କୂଳକୁ ଡାକି ଆଣେ। ଜଙ୍ଗଲୀ ପରିବେଶର ପ୍ରାକୃତିକ ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ବିଭିନ୍ନ ସମୟରେ ଲୋକଙ୍କ ଭିଡ଼ ଏଠାରେ ଲାଗିଥାଏ।
ସୁବ୍ରତ ପ୍ରଧାନ, ମୁଁ ଆସିଛି ସିପେଟ୍ CSS ବାଲେଶ୍ୱରରୁ। ଆମେ ପ୍ଲାନିଂ କରିଥିଲେ ଆକ୍ଚୁଆଲି ଜାନୁଆରୀ ଆଗରୁ, ବଟ୍ ଏକ୍ଜାମ୍ ଥିଲା ବୋଲି ଆମେ ଆସିପାରିନଥିଲେ। ଆମେ ପ୍ଲାନିଂ କରିଥିଲେ ଅଲଗା ଜାଗା ଯିବୁ, ବଟ୍ ଆମ ସାଙ୍ଗ ସୌମ୍ୟ ରଞ୍ଜନ ଥିଲା ବୋଲି ଆମକୁ ଏଇଠି ନେଇକି ଆସି, ଆମେ ଜାଣିନଥିଲେ ଲୋକେସନଟା ବୋଲି, ବଟ୍ ସେ ନେଇଛି, ତାକୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଏନ୍ଜୟମେଣ୍ଟ ବି କରୁଛେ ଏଠି ଆସିକି, ଏଣ୍ଡ ମଜାମସ୍ତି ଚାଲିଛି, ଇଏ କରୁଛେ। ବଟ୍ ଏଠି ଆକ୍ଚୁଆଲି ପ୍ରୋବ୍ଲେମ୍ ଇଏ ଚାଲିଛି ଯେ ପ୍ଲାଷ୍ଟିକ୍ର ପରିବର୍ତ୍ତନ, ଇଏ ରାସ୍ତାଘାଟ ଠିକ୍ ନାହିଁ, ଆସିବା ଯିବା ଆସିବା ପାଇଁ ନହେଲେ ଲୋକମାନଙ୍କୁ ଜାଣିପାରୁନାହାନ୍ତି ଜାଗାଟା କ'ଣ କେମିତି କିସ। ବଟ୍ ଏଠି ବହୁତ ଫ୍ୟାମିଲି, ସ୍କୁଲ, ଆମର କଲେଜ ଫଲେଜ ଷ୍ଟୁଡେଣ୍ଟ ମାନେ ଆସିକି ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ଏଠି ପ୍ରୋବ୍ଲେମ୍ ଅଛି ଆକ୍ଚୁଆଲି, ସତର୍କ ରଖିବାର ଅଛି, ଡ୍ୟାମ୍ ଫ୍ୟାମ୍ ଅଛି, ଛୁଆଙ୍କର ଲେଖିକି ଗାଇଡ଼ଲାଇନ୍ କରିବାର ଅଛି।
ଆଜି ତମ ତରଫରୁ କ'ଣ ସବୁ ଆୟୋଜନ କରୁଛ, କ'ଣ ସବୁ କରିବ?
ଆକ୍ଚୁଆଲି ଆମେ ଆୟୋଜନ କରିଛେ, ଚିକେନଟେ କରିଛେ, ସାଲାଡ଼ଟେ କରିଛେ, ଆଉ ଡାଲି, ଭାତ, ପାମ୍ପଡ଼ କରିଛେ। ଖାଇବା ପାଇଁ ଏନ୍ଜୟମେଣ୍ଟ କରିକି ଖାଇଛେ। ଆଉ ସେଲ୍ଫି ଉଠାଉଛେ, ଯାଇକି ପାହାଡ଼ ଉପରେ ଯାଇକି ସେଲ୍ଫି ଫେଲ୍ଫି ଉଠେଇକି ମଜା ଏନ୍ଜୟମେଣ୍ଟ କରିବା କଥା ଆକ୍ଚୁଆଲି କରୁଛେ।
ନାଚୁଛ, ଗାଉଛ, ସେଲ୍ଫି ଉଠାଉଛ।
ଆଉ ଲାଷ୍ଟ ଟାଇମ୍ ଆଉ କରିବା କି ନ କରିବା, ନେକ୍ସଟ ଟାଇମ୍ ପାଇବା କି ନାହିଁ, ଆକ୍ଚୁଆଲି ସାଙ୍ଗମାନେ ଟାଇମ୍ର କିଏ କେଇଠି ଯିବ କି ନ ଯିବ, ସେଇପାଇଁ ଆମେ ଏନ୍ଜୟମେଣ୍ଟ ଟାଇମ୍ କରି ଚାଲିଛେ।
ଆମେ ଏମିତି ପିକନିକ୍ କରିବା ପାଇଁ ଆସିଥିଲୁ। ଏଠି ରୋଷେଇବାସ ହେଉଛି ଆଉ ଏଠି ବୁଲିବା ପାଇଁ ବି ମଧ୍ୟ ଦେଖିନୁ। ଆଉ ସିନ୍ଧୁଆ ଡ୍ୟାମରେ ଏଠି ପାହାଡ଼ ଡ୍ୟାମ୍ ଫ୍ୟାମ୍ ହେରିକା ଅଛି, ଆଉ ବୋଟିଂ ବ୍ୟବସ୍ଥା ହେଇପାରିଲେ ଏଠି ଭଲ ହୁଅନ୍ତା। ଆଉ ଖାଇବା ଆମର ବିରିୟାନୀ ହେଇଛି, ଆଉ ଭାତ, ଡାଲମା, ଘାଣ୍ଟ, ଖଟା, ଆଉ ଆମର ଚିକେନ୍ ହେଇଛି, ସାଲାଡ଼, ପାମ୍ପଡ଼। ଆଉ ଆମର ଏଠି ପିଲାମାନେ ତ ବୁଲୁଛନ୍ତି, ଦେଖୁଥିବେ ଆପଣ। ଆଉ ନା, ଆମେ ତ ୟାକୁ ଜାଣିନଥିଲୁ। କିଛି ପିଲା କହିଲେ ଯେ ସେଇ ଜାଗାରେ ଗୋଟେ ଭଲ ଜାଗା ଅଛି, ଚାଲନ୍ତୁ ଦେଖିକି ଆସିବା। ଆଉ
କେମିତି କ'ଣ ଭଲ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଓ ଔପଦା ବ୍ଲକ ମଧ୍ୟଭାଗରେ ଅବସ୍ଥିତ ଏହି ସିନ୍ଧୁଆ ଡ୍ୟାମ୍ ପିକନିକ୍ ଋତୁରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସୁଅ ଛୁଟିଥାଏ। ବଣଭୋଜି କରି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବାକୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ।
ଆଜି ଆମେ ଆସିଛୁ ଏଇଠି ସିନ୍ଧୁଆ ଡ୍ୟାମ୍, ଯେଉଁଟାକି ସୋରରେ ଅବସ୍ଥିତ ଏବଂ ଏଠିର ପ୍ରାକୃତିକ ସୌନ୍ଦର୍ଯ୍ୟ ଆମକୁ ବହୁତ ବିମୋହିତ କରିଛି ଏବଂ ଏଠି ତାର କୂଳୁ କୂଳରେ ଝରଣା ନାଦ ଯେଉଁ ୱାଟରଫଲ୍ ରହିଛି, ସେଇଟା ବି ଆମକୁ ବହୁତ ସୁନ୍ଦର ଲାଗୁଛି। ଆଜି ଆମର ଗୋଟେ ଗେଟ୍ ଟୁଗେଦର ହେଉଛି ବିବେକାନନ୍ଦ ସ୍କୁଲରେ। ଆଫ୍ଟର 12 ଇୟର୍ସ ଆମ ବ୍ୟାଚ୍ରେ ଆଜି ଗୋଟେ ଗେଟ୍ ଟୁଗେଦର, ତ ସେଇ ମୋମେଣ୍ଟକୁ ଆଜି ଆମେ ଏନ୍ଜୟ କରୁଛୁ। ଆଉ ଆଜି ବି ଜାନୁଆରୀ 12 ତାରିଖ ବିବେକାନନ୍ଦ ଜୟନ୍ତୀ, ତ ସେଇ ଦିନଟାକୁ ଆଜି ଆମେ ଗୋଟେ ହିଷ୍ଟୋରିକାଲ ମୋମେଣ୍ଟରେ ଆଜି ଆମେ ଇଏ କରୁଛୁ।
କେତେ ପର୍ଯ୍ୟଟକ ଏଠିକି ଆସିଛନ୍ତି?
ପର୍ଯ୍ୟଟକ ଏଠି ଡିସେମ୍ବର 25ରୁ, ଡିସେମ୍ବର ମାସ ଏବଂ ଜାନୁଆରୀ ମାସରେ ପ୍ରବଳ ପର୍ଯ୍ୟଟକ ବି ଆସନ୍ତି। ଆଜି ବି ଆପଣ ଦେଖୁଥିବେ କେତେ ପର୍ଯ୍ୟଟକ ଆସିଛନ୍ତି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଆମେ ସିନ୍ଧୁଆ ଡ୍ୟାମ୍ ଆସିଛେ। ଆମେ ଆମ ସାଙ୍ଗମାନେ ସବୁ ଆସିଛେ, ଛୋଟବେଳର ସାଙ୍ଗମାନେ ସବୁ ଆଜି ଗେଟ୍ ଟୁଗେଦର୍ କରିବା ପାଇଁ ଏଠିକି ଆସିଛେ।
ଏ ସିନ୍ଧୁଆ ଡ୍ୟାମରେ କାହିଁକି ଆପଣ ଆସିଲେ, କ'ଣ ଏଠାରେ ଅଛି?
ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ, ପାଣି, ତାପରେ ପ୍ଲେସ୍ଟା ଭଲ ଲାଗୁଛି, ଜାଗାଟା ଭଲ ଲାଗୁଛି।
ଆଗରୁ କେବେ ଆସିଛନ୍ତି ନା ଏଟା?
ଆଗରୁ ବହୁତ ଥର ଆସିଛେ, ଆଗରୁ ବହୁତ ଥର ପିକନିକ୍ କରିବା ପାଇଁ ଆସିଛେ। ଆଉ ସାଙ୍ଗମାନେ ବହୁତ ଦୂରରେ ଅଛନ୍ତି, ଆମେ ସବୁ ବି ବାହା ହେଇଯାଇଛେ, ତାପରେ ସବୁ ଏକାଠି ହେଇକି ଗେଟ୍ ଟୁଗେଦର୍ କରିଛେ।
ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ ଭୁବନେଶ୍ୱରରୁ ମଧ୍ୟ ପର୍ଯ୍ୟଟକମାନେ ଆସିଥାନ୍ତି। ଜଙ୍ଗଲ ଭିତରେ ଗୀତ ବଜାଇ ନାଚିବା ସହିତ ବହୁତ ମଜା ନେଇଥାନ୍ତି ପର୍ଯ୍ୟଟକମାନେ। ପାହାଡ଼ ପାଦଦେଶରେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ସମସ୍ତଙ୍କୁ ଆକର୍ଷଣ କରିଥାଏ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ କିଏ ସେଲ୍ଫି ନିଏ ତ ଆଉ କିଏ ରିଲ୍ସ କରି ବିଭିନ୍ନ ସୋସିଆଲ ମିଡିଆରେ ପୋଷ୍ଟ କରିଥାଏ।
ପିଲାମାନଙ୍କୁ ନେଇକି ପ୍ରତିବର୍ଷ ଆମେ ଆଜ୍ଞା ଆସୁଛୁ, ଏ ବର୍ଷ ବି ଆସୁଛୁ। ଏଠିକାର ଯେଉଁ ପ୍ରାକୃତିକ ପରିବେଶ ପିଲାମାନଙ୍କୁ ଟିକେ ଆକୃଷ୍ଟ କରାଏ, ଯେଉଁଟାକି ଆମେ ପିଲାମାନଙ୍କୁ ଯାହା ଦେଖାଉଛେ, ଶିଖଉଛେ ବିଦ୍ୟାଳୟରେ, ଏମାନେ ନ୍ୟାଚୁରାଲ୍ ଦେଖୁଛନ୍ତି ଏଠି ଆଜ୍ଞା, ଯେଉଁଟାକି ଆମେ ପ୍ରତିବର୍ଷ ପିଲାମାନଙ୍କୁ ଏଇ ଜାଗାକୁ ଆଣୁଛୁ।
କ'ଣ କ'ଣ ଏଠି ଆପଣ ଦେଖିବାକୁ ପାଇଲେଣି, କ'ଣ କ'ଣ
ଆପଣଙ୍କର ପ୍ରାକୃତିକ ପାହାଡ଼, ପର୍ବତ, ଝରଣା, ଯେଉଁଟାକି ଜୀବଜନ୍ତୁମାନେ ଏଠି ଅଛନ୍ତି, ନ ଦେଖି ପାଇଲେ ଜୀବଜନ୍ତୁ ମଧ୍ୟ ଅନୁଭବ ସେମାନେ କରିପାରୁଛନ୍ତି। ଯେଉଁଟାକି ଜଙ୍ଗଲରେ ଯେଉଁ ଉଦ୍ଭିଦୀୟ ଗଛ ଗୁଡ଼ା ଅଛି, ଔଷଧୀୟ ଗଛ ଅଛି, ତା ଭିତରେ ଆମେ ତାକୁ ବିଦ୍ୟାଳୟରେ କହୁଛେ ସତ ଆଜ୍ଞା, ସେମାନେ ପ୍ରାକ୍ଟିକାଲ ଦେଖୁଛନ୍ତି ଏଠି। ଆଉ ଗୋଟେ ସମସ୍ୟା ଆଜ୍ଞା, ଏଠି ଯେଉଁଟା ବଡ଼ ସମସ୍ୟା, ବହୁତ ପର୍ଯ୍ୟଟକ ତ ଆସୁଛନ୍ତି, ସେଇ ପାଣିର ସମସ୍ୟା ଆଜ୍ଞା। ଏଠି କୁନି କୁନି ପିଲାମାନେ ଯେଉଁ ଆସୁଛନ୍ତି, ଏ ପାଣି ପାଇଁ ସ୍ୱତନ୍ତ୍ର ଆମେ ପ୍ରଶାସନକୁ ବହୁତ ଅନୁରୋଧ କରୁଛୁ ଆଜ୍ଞା, ଯେ ଏଇଠି ଗୋଟେ ନଳକୂପ ଟିକେ ଟୁଲ୍ ବସାଇବା ପାଇଁ। ସେଇ ପ୍ରକାର ବ୍ୟବସ୍ଥା ଆଜ୍ଞା ହେଇନାହିଁ। ରାସ୍ତାରେ ବି ବହୁତ ଅସୁବିଧା ହେଉଛି, ଫିର୍ ବି ଲୋକମାନେ ବହୁତ ଏଠି ଆସୁଛନ୍ତି।
କେତେ ଲୋକ ଆଜି ପର୍ଯ୍ୟଟକ ଆସିଛନ୍ତି ଏଠାକୁ?
ଆପଣଙ୍କର ଏଠି ପାଖାପାଖି ଆଜି 1000 ପାଖାପାଖି ହେଇଯିବେ।
ମୋ ନାଁ ସୁକାନ୍ତ ବେହେରା। ଆମେ ଆଜି ଆସିଥିଲୁ ଏଠି ସିନ୍ଧୁଆ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆମେ ଆସିଛୁ। ଜାଗାଟି ବହୁତ ସୁନ୍ଦର ହେଇଛି। ଆପଣ ଏଠି ପ୍ରାକୃତିକର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ସିନ୍ଧୁଆ ଡ୍ୟାମ୍ର ବି ଆପଣ ମଜା ନେଇପାରିବେ। ଏଠି ଆମର ଯେତେ ରହିଛି, କ'ଣ କହିବି, ଯେମିତିକି ଆମର ଗଛପତ୍ର, ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ସହିତ ଡ୍ୟାମ୍ର ମଜା, ଆପଣ ଗାଧୋଇବା ମଜା ବି ନେଇପାରିବେ। ପିକନିକ୍ ସ୍ପଟ୍ ବି ଭଲ ଅଛି ଏ ଜାଗାରେ, ଆପଣ ବହୁତ ଉପଭୋଗ କରିପାରିବେ ଏଠି।